ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ସଭାମଣ୍ଡପରେ ମେଧା ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ମାଟ୍ରିକ ପରୀକ୍ଷାରେ 60% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା 42ଟି ହାଇସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ କଥା କହିବା ସହିତ ସେମାନଙ୍କୁ ଅଧିକ ଉତ୍ସାହିତ କରିବା ଲକ୍ଷ୍ୟରେ ମେଧା ସମ୍ମାନର ପରିକଳ୍ପନା ବୋଲି କହିଥିଲେ। ଆଉ ସେ କହିଥିଲେ ଯେ ଆଗକୁ ସଫଳତା ପାଇବା ପାଇଁ ନିଷ୍ଠା, ସାଧନା ଏବଂ ଏକାଗ୍ରତା ରହିବା ଦରକାର। ଠିକ୍ ବାଟରେ ଯାଇ ଠିକ୍ ଲକ୍ଷ୍ୟ ରଖିଲେ ସଫଳତା ସାଉଁଟିବା ସହଜ ହୋଇଥାଏ। ଜୀବନ ପାଠରେ ଉତ୍ତୀର୍ଣ୍ଣ ହୋଇ କଠିନ ସାଧନାରେ ବ୍ରତୀ ରହିଲେ ପାଠର ମୂଲ୍ୟ ସହିତ ଜୀବନର ଅନ୍ୟ ଗୁଣ ସବୁ ବିକଶିତ ହେବା ସହିତ ଜୀବନ ଜିଜ୍ଞାସାର ମୂଲ୍ୟବୋଧ ଉଦ୍ଭାସିତ ହୋଇପାରିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅଧିକରୁ ଅଧିକ ମନୋନିବେଶ ସହିତ ଉତ୍ସାହିତ କରିବା ଲକ୍ଷ୍ୟରେ ଏପରି ଅଭିନବ ପ୍ରୟାସକୁ ଅଧିକ ଆପଣାଇବା ଦରକାର, ଯାହାକି ସେମାନଙ୍କୁ ଅଧିକ ପ୍ରେରଣା ଯୋଗାଇବ ବୋଲି ସେ କହିଥିଲେ।
ତାହେଲେ ପିଲା ଭିତରେ ପଢ଼ିବା ପ୍ରତି ଆହୁରି ଉତ୍ସାହ ସୃଷ୍ଟି ହେବ ଏବଂ ସେ ଟାର୍ଗେଟ୍ ଫିକ୍ସ କରିବ, ମୁଁ ଏଇଭଳି ଗୋଟେ ଭଲ ଶିକ୍ଷା ଅନୁଷ୍ଠାନ ଯାଇକି ଭବିଷ୍ୟତରେ ପାଠ ପଢ଼ିବି। ସେଇଥିପାଇଁ ସେ ପାଠରେ ବହୁତ ମନୋନିବେଶ କରିବ। ମୁଁ ଏ କଥା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତେ ଯେତେକ ଅଭିଭାବକ ଅଛନ୍ତି, ଆକୁ ପ୍ରଚାର ପ୍ରସାର କରି ଆଗାମୀ ଦିନରେ ଏ କଥା କରିବେ। ମାଟ୍ରିକୁଲେସନ୍ ରେଜଲ୍ଟରେ ଆମ ନୟାଗଡ଼ ଅଞ୍ଚଳରେ ବହୁତ ଭଲ କରିଛନ୍ତି ପିଲାମାନେ। ଆମେ ପ୍ରତିବର୍ଷ ଯେଉଁମାନେ A1, A2, B1, B2ରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ମେଧା ସମ୍ମାନରେ ପୁରସ୍କୃତ କରୁ। ଏ ବର୍ଷ ଓଡ଼ଗାଁ, ନୟାଗଡ଼ ମ୍ୟୁନିସିପାଲିଟି ଏବଂ ବ୍ଲକ ମିଶିକରି ପାଖାପାଖି 2000 ପିଲାଙ୍କୁ ଆମେ ଏଥର ସମ୍ମାନିତ କରୁଛୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ଅକ୍ରୁର ବାରିକ, ବିଡିଓ ଭିକାରୀ ସାହୁ, ପୌର ପରିଷଦ ଅଧ୍ୟକ୍ଷ ନିରୁପମା ଖଟେଇ, ବ୍ଲକ ଚେୟାରମ୍ୟାନ କିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ସାହିତ୍ୟିକ ଶରତଚନ୍ଦ୍ର ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.